ଆମେ ଯେତେବେଳେ ଭାଙ୍ଗିଲୁ ଜିନିଷଟାକୁ, ତା ଭିତରୁ ଚେନ୍ର ସବୁ ଖୋଳ ଫୋଳ ବାହାରିଲା, ମାନେ ସୁନା ଖୋଳ ଅଛି ବଟ୍ ଜିନିଷ ନାହିଁ।
ପୋଲିସ ଆଗରେ ରାଗିଗଲେ ତ୍ରିଷ୍ଣା। ଯୌତୁକ ଜିନିଷକୁ ବାନ୍ଧିଲେ, ଶାଶୁ ଘରୁ ନେଇଗଲେ।
ସୁନା ଆକ୍ଚୁଆଲି ମୁଁ ସୁନା ନେବା ପାଇଁ ଆସିଥିଲି, ଏ ଜିନିଷଟା ନା କ'ଣ କରିବି ମୁଁ?
ଶାଶୁ ଘରୁ ତ୍ରିଷ୍ଣା ନେଇଗଲେ ସବୁ ଯୌତୁକ ଜିନିଷ। ଫାଙ୍କା ହେଇଗଲା ଶାଶୁ ଘର, କାନ୍ଦିଲେ ଶାଶୁ। ହଁ ଦର୍ଶକ ବନ୍ଧୁ, ପୋଲିସକୁ ନେଇ ତ୍ରିଷ୍ଣା ଆସିଲେ ଶାଶୁ ଘରକୁ ଆଉ ଯୌତୁକ ଜିନିଷକୁ ଗୋଟି ଗୋଟି କରି ବାନ୍ଧିଲେ। ସବୁ ଜିନିଷକୁ ଗାଡ଼ିରେ ଭର୍ତ୍ତି କରି ନେଉଥିଲେ। ଆଉ ଏବେ ଶାଶୁ ଘର ହୋଇଯାଇଛି ଖାଲି। କିନ୍ତୁ ବଡ଼ କଥା ହେଉଛି ଯେ ଲକର ଭିତରେ ନାହିଁ ଗୋଟିଏ ବି ତ୍ରିଷ୍ଣାଙ୍କର ସୁନା। ଲକର ଚାବି ମାଗିଲା ବେଳକୁ ଶାଶୁ କହିଥିଲେ ଲକର ଚାବି ରାହୁଲ ହଜାଇ ଦେଇଛି। କିନ୍ତୁ ଏହାପରେ କେମିତି ଲକର ଭିତରେ ନାହିଁ ସୁନା ଅଳଙ୍କାର, ଖାଲି ପଡ଼ି ରହିଛି ଖୋଳ? ତେବେ ତ୍ରିଷ୍ଣା ନିଜେ ହିଁ କହୁଛନ୍ତି କ'ଣ କ'ଣ ସବୁ ସୁନା ଆଣିଥିଲେ ଆଉ ଯୌତୁକରେ କ'ଣ ସବୁ ଜିନିଷ ଆଣିଥିଲେ ଆଉ କ'ଣ ସବୁ ଘର ଭିତରୁ ମିଳିଲା।